ଅମାନିଆଙ୍କୁ ଟ୍ରାଫିକ୍ ପୋଲିସର ଉଚିତ ଶିକ୍ଷା। ଭୁବନେଶ୍ୱରରେ ଗୋଟିଏ ଦିନରେ 90ରୁ ଉର୍ଦ୍ଧ୍ୱ ଅମାନିଆଙ୍କ ଗାଡ଼ିକୁ ଜବତ କରିଛି traffic police. Wrong route, zebra କ୍ରସିଂକୁ ନ ମାନିବା, ବିକଟାଳ ଶବ୍ଦ, ହେଲମେଟ୍ ପିନ୍ଧି ନଥିବା ଲୋକଙ୍କ ଗାଡ଼ିକୁ ଜବତ କଲା ଟ୍ରାଫିକ୍ ପୋଲିସ। ଲଗାତାର ସଚେତନ କରିବା ପରେ ମଧ୍ୟ କମୁନି ଅମାନିଆଙ୍କ ଉତ୍ପାତ। ଶେଷରେ ଆକ୍ସନ୍ ମୋଡ୍କୁ ଆସିଛି ଟ୍ରାଫିକ୍ ପୋଲିସ। ଯେଉଁମାନଙ୍କ ଗାଡ଼ି ଜବତ କରାଯାଇଛି, ସେମାନଙ୍କୁ ଟ୍ରାଫିକ୍ ପୋଲିସ ପକ୍ଷରୁ ପିଆର୍ ବଣ୍ଡରେ ଛଡ଼ାଯିବ। କୋର୍ଟକୁ ଯାଇ ପିଆର୍ରେ ଗାଡ଼ି ଆଣିବାକୁ ପଡ଼ିବ। ପୂର୍ବରୁ ବିକଟାଳ ଶବ୍ଦ କରୁଥିବା ଅନେକ ବୁଲେଟ୍ ଜବତ କରିଥିଲା ଟ୍ରାଫିକ୍ ପୋଲିସ।
ଭୁବନେଶ୍ୱର ଇପିଡ଼ିର ଟ୍ରାଫିକ୍ PS 1 ଏବଂ ଟ୍ରାଫିକ୍ PS 2ର ବିଭିନ୍ନ ଏରିଆରେ ରଙ୍ଗ ସାଇଡ଼୍ ଏବଂ ମୋଡ଼ିଫାଇଡ଼୍ ସାଇଲେନ୍ସର ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏଥିରେ ଆମେ 80ରୁ ଅଧିକା ବାଇକ୍କୁ ଜବତ କରିଛୁ ଏବଂ ସେଥିମଧ୍ୟରୁ 6ଟା ଆମର ମୋଡ଼ିଫାଇଡ଼୍ ସାଇଲେନ୍ସର ଲଗେଇଥିବା ବୁଲେଟ୍କୁ ମଧ୍ୟ ଆମେ ଜବତ କରିଛୁ। ପିଆର୍ ମାଧ୍ୟମରେ ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତକୁ ପଠାଇବୁ। ସେମାନେ ସେଠୁ ରିଲିଜ୍ ଅର୍ଡ଼ର ଆଣିଲେ ଏଠୁ ତାଙ୍କର ଗାଡ଼ି ନେଇକି ଯାଇପାରିବେ। କିଛି ଦିନ ଧରି ଆମେ ଟ୍ରାଫିକ୍ ପୋଷ୍ଟର ଲେଫ୍ଟ ଟର୍ନକୁ ଫ୍ରି ରଖିବା ପାଇଁକା ଗୋଟେ ସ୍ପେଶାଲ ଡେ ମଧ୍ୟ କରୁଛୁ ଏବଂ ଗଲାକାଲି ଆମେ 73 ଜଣଙ୍କ ଠାରୁ 73 ଜଣଙ୍କୁ ଆମେ ଇ ଫାଇନ୍ କରୁଛୁ। ଏ ବାବଦରେ ମାନେ ଯେଉଁମାନେ ପ୍ରଥମ ଦିନ ଆମର 30ଟା ସେଇ ଯେଉଁ ଲେଫ୍ଟ ଟର୍ନରୁ ଆମେ ଇ ଫାଇନ୍ କରିଥିଲୁ 30 ଜଣଙ୍କୁ, ତାପର ଦିନ 96 ଏବଂ କାଲି 73 ଜଣଙ୍କୁ ଆମେ।